ବଜାୟ ରଖିବା ପାଇଁ ଆମେ ଆଜି ଏକାଠି ହେଇଛୁ ଏବଂ ଆମେ ଭାରତକୁ ଆମେ ସ୍ୱତନ୍ତ୍ର ଦେଶ ରୂପରେ କରିବା ପାଇଁ ଆମେ ସମସ୍ତେ ଆମ ଇଏରେ।
ସ୍ୱାଧୀନତା ଦିବସ କି ବନ୍ଦେ ବନ୍ଦେ ବନ୍ଦେ।
भारत माता की, भारत माता की, भारत माता की। इनकलाब, इनकलाब।
ଆନ୍ଦୋଳନ କରିଥିଲେ, ତାର ଭାରତବର୍ଷର ସମସ୍ତ ସାଧାରଣ ଜନତା ସ୍ୱାଧୀନ ଭାବେ ଆଜି ବଞ୍ଚିବାର ଅଧିକାର ପାଇଛେ। ତେଣୁ ଆପଣମାନେ ଆମ ଦେଶର ଭବିଷ୍ୟତ ଛୁଆମାନେ, ମୋତେ ଏ କଥାଟିକୁ ପ୍ରତିବର୍ଷ ସ୍ୱାଧୀନତା ଦିବସରେ ମନେ ପକାଇ ନିଜର ଭବିଷ୍ୟତ ସହିତ ଆମ ଦେଶକୁ ସୁରକ୍ଷା ରଖିବା ପାଇଁ, ଦେଶକୁ ଏକାଠି ସମସ୍ତେ ବାନ୍ଧି ରଖିବା ପାଇଁ, ଯୋଡ଼ି ହୋଇ ରହିବା ପାଇଁ, ଦେଶର ସାର୍ବଭୌମତ୍ୱ ଏବଂ ଦେଶର ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଏବଂ ସମସ୍ତେ ଏକାଠି ହେବା। ଆଜିର ଦିନରେ ସମସ୍ତେ ମିଳିମିଶି ଭାରତବର୍ଷର ସ୍ୱାଧୀନତାକୁ ଏବଂ ସାର୍ବଭୌମତ୍ୱକୁ ଏକାଠି ରଖି ଏବଂ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ସମସ୍ତେ ଚେଷ୍ଟା କରିବା। ଜୟ ହିନ୍ଦ।